ଯେକୌଣସି ବି ଚର୍ଚ୍ଚା ହଉ, ଚା ଖଟିରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥାଏ। ଯେକୌଣସି ଗୋଟେ ବଡ଼ ମୁଦ୍ଦା ହଉ ବା ଯେକୌଣସି ଗୋଟେ ବଡ଼ ଘଟଣା ହଉ, ଆମେ ଅଛୁ ବର୍ତ୍ତମାନ ଯେଉଁଠି ଆମେ କିଛି ନାଗରିକଙ୍କୁ ଭେଟିଥିଲୁ, ଯେଉଁମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଯେତେବେଳେ ଆଜି କେନ୍ଦ୍ର ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ର କଥା ଉଠୁଛି, ପ୍ରକୃତରେ କ'ଣ ସେମାନଙ୍କର ଏକ୍ସପେକ୍ଟେସନ୍ସ ରହୁଛି, ସେମାନେ କ'ଣ ଆଶା ବାନ୍ଧି ରଖିଛନ୍ତି ଏବଂ ଆମେ ସିଧାସଳଖ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍। କ'ଣ ଆପଣ ଆଶା ରଖୁଛନ୍ତି? ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ଯେଉଁମାନେ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି ଏ ବଜେଟ୍?
ଆଜ୍ଞା, ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ, ଓଟିଭିକୁ ଏବଂ ଓଟିଭିର ସମସ୍ତ କର୍ମଚାରୀମାନଙ୍କୁ। କୋଭିଡ଼ ପରଠାରୁ ଆପଣ ଦେଖନ୍ତୁ, ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଇକୋନୋମିକଟା ଟୋଟାଲି ଡିଟୋରେଟ୍ କରି କରି ଆସୁଛି। ବର୍ତ୍ତମାନ ସେମାନେ ଗୋଟେ ସୋସାଇଟି, ସମାଜକୁ ଗୋଟେ ମିନିମମ୍ ସ୍ତରକୁ ଆସିବାକୁ ହେଲେ ସେମାନଙ୍କର ଖାଦ୍ୟ ଆଉ ଯେଉଁ ବେସିକ୍ ରିକ୍ୱାରମେଣ୍ଟସ୍ ଅଛି, ସେ ଉପରେ ସରକାର ଟିକେ ଧ୍ୟାନ ଦେବା ଉଚିତ। ଯଦି ସେଇଟାକୁ ବାଲାନ୍ସ କରିଦେଲେ, then everything will be good. ମୁଁ ଆଶା କରେ ସେୟା।
କେବଳ ଯେଉଁ ପରିବାରରେ ଯେଉଁ ଗୁଡ଼ିକ ଚାଲିଛି, ବିଶେଷ କରି ଦରଦାମ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଏମିତି ଚାଉଳ, ଅଟା, ଏଇସବୁ ଜିନିଷ ଉପରେ ଧ୍ୟାନ ନା ଆଉ କ'ଣ ଆପଣ ଚାହୁଁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ଆମେ ଗୃହିଣୀ ଅଛୁ ଆଉ ଆମର ରୋଷେଇ ଘର ଆମର ସାଥୀ ଆମର, ତ ଆପଣ ଯଦି ତେଲଟାକୁ ବେସିକାଲି ତେଲଟାରେ କହିବାକୁ ଗଲେ ଆପଣ ପେଟ୍ରୋଲ କୁହନ୍ତୁ ଆଉ ଖାଇବା ତେଲ କୁହନ୍ତୁ, ତେଣୁ ତେଲ ଦରଟା ଯଦି କମିଯିବ, ମାନେ ଆମେମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏଇ କରୋନା ପରଠୁ ବହୁତ ଏଫେକ୍ଟ କରିଛି ଆମକୁ ବଜେଟଟା। ତେଣୁ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଏଇଟା ଆମ ପାଇଁ ବେସିକାଲି ଗୃହିଣୀମାନଙ୍କ ପାଇଁ ରାସନ କୁହନ୍ତୁ, ତେଲ କୁହନ୍ତୁ, ଏସବୁ ଗୁଡ଼ା ଯଦି ଟିକେ କମିଯିବ, ଆମେମାନେ ବହୁତ ଖୁସି ହେବୁ।
ମ୍ୟାଡ଼ାମ୍ ଯେମିତି କହିଲେ, ଏକ୍ସପେକ୍ଟେସନ୍ସ ରହୁଛି ତେଲ ଏବଂ ପେଟ୍ରୋଲ କଥା କୁହନ୍ତୁ, ତା ସହିତ ଗ୍ୟାସ୍, ଖାଇବା ତେଲ ମଧ୍ୟ, ଏସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଟିକେ ବଢ଼ିକି ଅଛି।
ବହୁତ ବଢ଼ିକି ଅଛି। କରୋନା ପରେ ଯେଉଁ ଭାଇ କହିଲେ ଯେ କରୋନା ପରେ ଯେଉଁ ସ୍ଥିତି ବିଗିଡ଼ି ଯାଇଛି, ବର୍ତ୍ତମାନ ସେ ସ୍ଲାବ୍ ମଧ୍ୟ ଚେଞ୍ଜ କରିବାର ଅଛି। Middle class category, lower category ସେମାନେ ଟ୍ୟାକ୍ସ ଏତେ ଦେଇପାରିବେନି। ତେଣୁକରି ସ୍ଲାବ୍ଟା ଯଦି ଚେଞ୍ଜ କରାଯାଏ, ଯେଉଁ 2 ଲକ୍ଷ 1.5 ଲକ୍ଷକୁ 5 ଲକ୍ଷ ଆଡ଼ିକି କରାଯାଏ, ତାହେଲେ ଏଇଟା ବେଟର୍ ହେବ, ସେମାନଙ୍କୁ ହାଲକା ହେବ। ତା ଭିତରେ ମଧ୍ୟ ବାତ୍ୟା ବି ସରିଯାଇଛି, ତେଣୁ ଲୋକଙ୍କ ହାତରେ ପଇସା ନାହିଁ, ବହୁତ ପ୍ରୋବ୍ଲେମ୍ରେ ସେମାନେ ଅଛନ୍ତି। ଆଉ ତେଲ ଏମାନେ ଯେଉଁ ରେଟ୍ ଗୁଡ଼ା ସବୁ ବଢ଼ିଛି, ସେଇଟା ବହୁତ ଆକାରରେ ବଢ଼ିଛି, ଯେଉଁଟା ଜେନେରାଲ ଖାଉଟି ମାନେ ସେମାନେ କିଣା କିଣି କିଛି କରିପାରୁନାହାନ୍ତି। ତେଣୁ ବଜେଟ୍ରେ ସେ ସବୁଥିରେ ଧ୍ୟାନ ଦେବା ଉପରେ, ଡେଲି ୟୁଜେସ୍ ଜିନିଷ ଉପରେ ଯେମିତି ରିଲାକ୍ସେସନ୍ ହେଇଥିବ ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାଟରରେ ମଧ୍ୟ ରିଲାକ୍ସେସନ୍ ହେବା ନିହାତି ଜରୁରୀ।
ଯେମିତି କହିଲେ ଟ୍ୟାକ୍ସେସନ୍, ଯେଉଁଟା ଟ୍ୟାକ୍ସର ସ୍ଲାବ୍ ରହିଛି, କିଛି ବର୍ଷ ହେଲାଣି ଅପରିବର୍ତ୍ତିତ ରହିଛି, ତାର ମାନେ ଭାବୁଛନ୍ତି କି ଟ୍ୟାକ୍ସ ଗୋଟେ ମଧ୍ୟବିତ୍ତ ପାଇଁ ଗୋଟେ ବଡ଼ ସମସ୍ୟା?
ହଁ, ଟ୍ୟାକ୍ସଟା ମଧ୍ୟବିତ୍ତ ପାଇଁ ବହୁତ ବଡ଼ ବୋଝ ହେଇଯାଇଛି। ଆପଣ ଇନଫ୍ଲେସନକୁ ଦେଖିଲା ମାନେ ଆପଣ ଅନୁଭବ କରିବେ ଯେ ବର୍ତ୍ତମାନ ଟ୍ୟାକ୍ସ ସ୍ଲାବ୍ ବଢ଼ିବା କଥା ଏବଂ 80Cରେ ଡିପୋଜିଟ୍ ଗୁଡ଼ାକ ବଢ଼ିବା କଥା। ଏଇଟା ହେଉଛି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପେନସନର, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁକି ତ ଛୁଟ, ସେଇ ଛୁଟ ରହିଛି, କିନ୍ତୁ ତା ପାଇଁକି କିଛି ସ୍ପେଶାଲ ପ୍ରୋଭିଜନ କରିବା ଉଚିତ ସିନିୟର ସିଟିଜେନ୍ ମାନଙ୍କ ପାଇଁକି। କାରଣ ବର୍ତ୍ତମାନ ଯାହା ସୋସାଇଟି ଦେଖାହେଉଛି, ସିନିୟର ସିଟିଜେନ୍ କେବଳ ବୟସ୍କ ଲୋକମାନେ ହିଁ ତାଙ୍କ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ପିଲାମାନେ ସବୁ ବାହାରେ ରହୁଛନ୍ତି। ତେଣୁ ତାଙ୍କର ଭରଣ ପୋଷଣ ପାଇଁକି ଟ୍ୟାକ୍ସ ତାଙ୍କଠୁ ମୋଟ ଉପରେ ନ ନେବା ଉଚିତ କିମ୍ବା ତାଙ୍କର ଟ୍ୟାକ୍ସ ସ୍ଲାବଟା ପରିବର୍ତ୍ତନ କରିବା ଉଚିତ ଏବଂ 80Cରେ ବେଶୀ କଭରେଜ ଦେବା ଉଚିତ।
ବିଲକୁଲ, ଯାହା କହିଲେ ଯେ ଆଉ ଗୋଟେ କଥା ରହୁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ମଧ୍ୟ ବେଶ ଗୁରୁତ୍ୱ ରହୁଛି ବଜେଟ୍ରୁ, ସମସ୍ତେ ଆଶା ମଧ୍ୟ କରିଥାନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମିର ବିକାଶ, ୟା ଉପରେ ଆପଣ କ'ଣ କହିବେ?
ଶିକ୍ଷା ଭିତ୍ତିଭୂମି ମାନେ ଗାଁ ଗଣ୍ଡା ଗହଳି ଲୋକ ସହର ଗାଁ ଛାଡ଼ିକି ଆସିକି ସହରରେ ପଢ଼ିବାକୁ ଚାହୁଁଛନ୍ତି। ତେଣୁ ରୁରାଲ୍ ଏରିଆରେ, ଭିଲେଜ୍ ଏରିଆରେ ବେଶୀ ଫୋକସ୍ କରିବା କଥା ଏଜୁକେସନ୍ଟା କେମିତି ସେଇ ଟପ୍ ହେଇକି ରହିବ, ଯେଉଁମାନେ ଏତେ ସହରକୁ ଆସିକି ଅଯଥା ଖର୍ଚ୍ଚାନ୍ତ ହେବେନି, ଯେଉଁଟାକି ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡ଼ୁଛି ଶିକ୍ଷା ପାଇଁ। ତେଣୁ ଶିକ୍ଷା ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତଙ୍କର ଗୋଟେ ଆଉ ପେନସନ୍ ଭୋଗୀମାନଙ୍କର ଗୋଟେ ସ୍ଲାବ୍, ଇନକମ୍ ଟ୍ୟାକ୍ସ ସ୍ଲାବ୍ ବଢ଼େଇବ। ଆଉ ସବୁ ସିନିୟର ସିଟିଜେନ୍ ଧୀରେ ଧୀରେ ମେଡ଼ିକାଲ ଖର୍ଚ୍ଚ ବଢ଼ିଯାଉଛି, ସେସବୁକୁ ଦେଖିଲେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ବହୁତ ରିଲାକ୍ସେସନ୍ ବହୁତ ଦେବା କଥା। ତାପରେ ଯେଉଁମାନେ କିଛି ଜମା କରିଛନ୍ତି ତା ଉପରେ ବି ଯେଉଁ ଇଣ୍ଟରେଷ୍ଟ ଟ୍ୟାକ୍ସ ପଡ଼ିଯାଉଛି ସେଟାକୁ ବି ପୁରା ଉଚ୍ଛେଦ କରିବା କଥା। ତେଣୁ ଆମେ ସରକାରଠୁ ଆଶା କରୁଛୁ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସ୍ପେଶାଲ କିଛି ଫୋକସ୍ କରାଯାଉ।
ଯେମିତି କହିଲେ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କ ପାଇଁ ସରକାର ସବୁବେଳେ ଅବହେଳା କରନ୍ତି ବୋଲି ଯେତେବେଳେ ବଜେଟ୍ ଆସି ସାରେ ସେମାନଙ୍କ ଗୋଟେ ଅଭିଯୋଗ କରନ୍ତି। ଆପଣ ଏକମତ ହେବେ ନା ଭାବୁଛନ୍ତି ସରକାର ଏଇଥର କିଛି ରଖିଥିବେ ପିଢ଼ିବେ?
ନା, ସରକାରଙ୍କ ଉପରେ ଆଶା ଅଛି ଏଇଥରକ ଆୟକର ସ୍ଲାବଟା ଚେଞ୍ଜ କରିବେ ଏବଂ ସେ ଆୟକରରେ ରିଲାକ୍ସେସନ୍ ଦେବେ ବୋଲି ସରକାରଙ୍କ ଆଶା। କାହିଁକିନା ବହୁତ ଦିନ ଧରି ଆୟକର ଉପରେ କୌଣସି ରିହାତି ଦିଆଯାଉନାହିଁ ଦରମା ଯେଉଁମାନେ ପାଉଛନ୍ତି ସରକାରୀ କର୍ମଚାରୀ ବା ପେନ୍ସନ୍ ଭୋଗୀ।
ଆଉ ଯେଉଁ ଦୈନିକ ସାମଗ୍ରୀ ରହିଛି, ବିଶେଷ କରି ତେଲ, ଲୁଣ, ଅଟା, ଚାଉଳ, ଏସବୁ ଜିନିଷ ଉପରେ କିଭଳି ରିହାତି ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଡାଲି, ଚାଉଳ ଆଉ ତେଲ ଆଳୁ, ପିଆଜ, ଏଇଟା ଲୋକଙ୍କର ମିନିମମ୍ ରିକ୍ୱାରମେଣ୍ଟ। ତାକୁ ଗୋଟେ ମନିଟରିଂ କରିକି ସାରା ଭାରତରେ ଗୋଟେ କଣ୍ଟ୍ରୋଲ ସିଷ୍ଟମ୍ କରିବା କଥା, ଯେଉଁଟାକି ଅତି ବଢ଼ିଯିବନି, ଅତି କମିଯିବନି, ଯେଉଁଟାକି କାହାକୁ ବାଧିବନି, ମଧ୍ୟବିତ୍ତ, ନିମ୍ନ, ଗରିବ କାହାକୁ ବାଧିବନି। ଗୋଟେ କନଷ୍ଟାଣ୍ଟ ସେଇଟାକୁ ସରକାର ଫୋକସ୍ କରିବା କଥା ଯେ ମିନିମମ୍ ନିଡ୍ ଜିନିଷ ଗୁଡ଼ାକ ଯେମିତି ଅଯଥା ଦରଦାମ ଗୁଡ଼ାକ ହାଇଲି ନ ବଢ଼ୁ।
ମୁଁ ସର୍ଟରେ ଛୋଟ ପ୍ରତିକ୍ରିୟା ଗୋଟେ ନେବି। ଏମ୍ଏସ୍ଏମ୍ଇ ଉପରେ ଭାବୁଛନ୍ତି କି ଆପଣ ସରକାର କ୍ଷୁଦ୍ର ଶିଳ୍ପ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର, କାରଣ ଛୋଟ ଛୋଟ ଲୋକମାନେ ଅନେକ କରୁଛନ୍ତି ବ୍ୟବସାୟ ଘରେ?
କ୍ଷୁଦ୍ର ଶିଳ୍ପ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର, କାରଣ ଏମ୍ପ୍ଲୟମେଣ୍ଟ ଜେନେରେସନଟା ସେଇ କ୍ଷୁଦ୍ର ଶିଳ୍ପରୁ ହିଁ ବର୍ତ୍ତମାନ ହେଉଛି। ଯେହେତୁ ସରକାରୀ ସ୍ତରରେ ଚାକିରି ନାହିଁ, କ୍ଷୁଦ୍ର ଶିଳ୍ପକୁ ବେଶୀ ବୁଷ୍ଟ ଦେବା କଥା ଏବଂ ତା ପାଇଁ ଯାହା ଯାହା ଟ୍ୟାକ୍ସ ରିଲାକ୍ସେସନ୍ ତାଙ୍କୁ କରିକି ଦେଲେ ଦେଶ ଲୋକଙ୍କର ଆର୍ଥିକ ମାନଦଣ୍ଡ ବଢ଼ିବ ତଥା ଦେଶର ଆର୍ଥିକ ମାନଦଣ୍ଡ ମଧ୍ୟ ବଢ଼ିବ।